କୁମାର ପୂର୍ଣ୍ଣିମା ପରଦିନ ପଖାଳ ଖାଇବା ଯେଉଁ ମଜା। ମୋ କୃଷ୍ଣା ବାବା ହେଲା ସବୁଠୁ, ସିଏ କହୁଛି କୁମାର ପୂର୍ଣ୍ଣିମା।
ବୋଉ, ଲଙ୍କା ଦିଟା ଦିଅନି।
ଏଇ ପାପାଲି ପାଖକୁ ଅଛି।
ଏଇଠି ପକା।
କୃଷ୍ଣା, ଚଗଲା ହବନି, ବସ। ସରିଯାଇଛି। ତୋରାଣୀ ପକେଇ ଦିଅ। ଲେମ୍ବୁ ଦଳା। ଖାଇଦେବ, ଶୋଇପଡ଼ିବ ପୁରା। ନିଦ ତ ବଢ଼ିଆ ନିଦ ହେଇଯିବ। କାଲି ଏଇ ଯେଉଁ 15 ଦିନର ଥକାଟା ପୁରା ମେଣ୍ଟିଯିବ ଶୋଇଗଲେ ପୁରା। ଅତିରିକ୍ତ ସବୁବେଳେ ଗୋଟେ ଫାଲତୁର ମୁଁ ହଉଛି। କହିଲି ଯିବା, ସୋମବାର ଯିବା ପିଇସି ଯିବ, ଯାତ୍ରା ଦେଖିକି ଆସିବ। ବାବା ଯିବେ, ତାଙ୍କ ଦାଣ୍ଡ ଦୁଆର ମୁହଁରୁ ଛାଡ଼ି ଦେଇକି ଆସିବେ। ଖାଲି ଜିମି ଜିମି ହଉଛି। ତାକୁ ଟିକେ ଦେଖ ତା କଥା। ସିଏ 5-6 ଦିନ ହେଲା ଶୁଭ ଦିଦି ଆସିଥିଲେ ନା, ତା ସହିତ ଖେଳିଲୁ, ଶୁଭ ଦିଦି ସହିତ ଶୋଇଲୁ। ଆହୁରି ତାପରେ ବି ପୁଣି ସୋମବାର ଗଲେ 2 ଦିନ ଖେଳିବୁ। ହଁ, ଯିବା ଟାଇମରେ କାନ୍ଦୁନି। ମୁଁ ବା 6-7 ଦିନ ରହିଲା, ଭଲ ଲାଗୁଥିଲା। ଆଜି ପଳେଇବ, ପୁରା ଫାଙ୍କା। କୃଷ୍ଣା କି କାନ୍ଦ ଯିବ ବୋଲି ତା ଶୁଭ ଦିଦି ସହିତ। ତା ଦିଦିର ବି ମନ ଦୁଃଖ ଶୁଭର। ହଁ, ଯିବା। ଶୁଭ ଦିଦି ପଳେଇଲା। ବାଏ ବାଏ।
ଶୁଭ ଦିଦି।
ଗଲା।
ଶୁଭ ଦିଦି, ଟାଟା।